ଜନାଦେଶ ଆମ ସ୍ୱତନ୍ତ୍ର ନିର୍ବାଚନୀ ଉପସ୍ଥାପନା ବର୍ତ୍ତମାନ ଆଜି ଯେହେତୁ ବର୍ତ୍ତମାନ ଯେଉଁ ଆଶାତୀତ ସଫଳତା ମିଳିଛି ବିଜେପୁରରେ ସୁତ ବ୍ୟୋମକେଶ ରାୟ, ବର୍ତ୍ତମାନ ଏହାପରେ କିଛି ଦାୟିତ୍ୱ ଉତ୍ତରଦାୟିତ୍ୱ ସହ ଏହି ସଫଳତାକୁ ବଜାୟ ରଖିବା ପାଇଁ ବହୁତ କିଛି ପରିଶ୍ରମ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ମୁଁ ବିନମ୍ରତାର ସହ ବିଜୁ ଜନତା ଦଳ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରିବି ବିଜେପୁରବାସୀ ଯେଉଁଭଳି ଭାବରେ ଆଶୀର୍ବାଦ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳକୁ, ଏହା ଆମ ପାଇଁ ନିଶ୍ଚିତ ଭାବରେ
ସର୍ବାଧିକ ଗୁରୁତ୍ୱ କାହାକୁ ଅନୁଭବ କରୁଛନ୍ତି? ନିଯୁକ୍ତି, ସ୍ଥାନୀୟ ପ୍ରସଙ୍ଗ, ଲୋକଙ୍କ ସମସ୍ୟା ରହିଛି, ଚାଷୀ ସମସ୍ୟା ରହିଛି, ଚକଡ଼ା ପୋକ ଜନିତ ସମସ୍ୟା ରହିଛି, ଚାଷୀ ମୃତ୍ୟୁ ବି ବରଗଡ଼ରେ ସର୍ବାଧିକ କେବେ ହୁଲୁସ୍ତୁଲୁ ହୋଇଥିଲା।
ଦେଖନ୍ତୁ, ସମସ୍ୟାର କୌଣସି ଗୋଟେ ନିର୍ଦ୍ଦିଷ୍ଟ ରୂପରେଖ ନଥାଏ। ସମସ୍ୟା ହେଉଛି ସବୁବେଳେ ଗୋଟେ ସମସ୍ୟାକୁ ଯଦି ଆମେ ଟୋଟାଲ ନିଆଯିବ ତାହେଲେ ଯାଇକି ସମସ୍ୟାର ସମାଧାନ ହେଇପାରିବ। ଆପଣ ଚକଡ଼ା ପୋକ ହଉ, ଯାହା ହଉ ସେ ହଉ, ସେଠି ଚାଷ ହେଉଛି ମୁଖ୍ୟ ସମସ୍ୟା। ତେଣୁ ଏସବୁ ରିଲେଟେଡ୍ ଜିନିଷ, ପାଣି, ଚକଡ଼ା ପୋକ ଆଉ ଯାହା ଯାହା ବି କୁହନ୍ତୁ, ଏ ସବୁକୁ ସମାଧାନ କରିକି ବିଜେପୁରବାସୀଙ୍କୁ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ସେଟା ମୋ ନିର୍ବାଚନ ମଣ୍ଡଳୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କମିଟେଡ୍ ଅଛନ୍ତି, ସେ ଯାହା ଯାହା କହିଛନ୍ତି ତାକୁ ଧୀରେ ଧୀରେ ତାକୁ ସୋପାନ ବାଇ ସୋପାନ କରିକି ଚାଲିଛନ୍ତି। ତେଣୁ ମୁଁ ନିଶ୍ଚୟ ଆଶା କରିବି ଏଇ ଯେଉଁ ବୃହତ ବିଜୟ ହେଲା, ଇଏ ଗୋଟେ ବିଜୁ ଜନତା ଦଳ ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଇଏ ଗୋଟେ ଚ୍ୟାଲେଞ୍ଜ।
ବିରୋଧୀଙ୍କ ରଣନୀତି କିଛି କାମ କରିବ?
କିଛି ରଣନୀତି ସେଠି ଦେଖନ୍ତୁ, ବିଜୁ ଜନତା ଦଳର ଯେଉଁ ରଣନୀତି ଆଗରେ ଆପଣ ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ସବୁବେଳେ ଧରାଶାୟୀ ହୁଅନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ଗୁରୁତ୍ୱ ଦିଅନ୍ତି, ସେ ଏଇଟା ପୂର୍ବରୁ ବିଜୁ ଜନତା ଦଳ ଜାଣିଥିଲା ଯେ ସେଠି ଆମେ ଜିତିବୁ, କିନ୍ତୁ ତଥାପି ତାକୁ ଗୁରୁତ୍ୱର ସହ ଆମେ ନେଇଥିଲୁ ଏବଂ ଆଜି ଯେଉଁ ମାର୍ଜିନ ହେଇଛି,
ଗତ ଥରଠୁ ଯଦି ଏତେ ଭୋଟ ଆପଣଙ୍କ ଆଡ଼କୁ ଢଳିଗଲା, ପାଖାପାଖି 30,000 ଭୋଟ, ଯେତେବେଳେ କି ସାଧାରଣ ନିର୍ବାଚନଠୁ ଅଧିକ ମିଳିଲା, କେଉଁ ସମ୍ପ୍ରଦାୟର, କେଉଁ ସମୁଦାୟର ଭୋଟ ଆପଣଙ୍କୁ ଏ ଯେଉଁ ଭୋଟ ବ୍ୟାଙ୍କକୁ ବଢ଼ାଇଛି?
ସମୁଦାୟ ନୁହଁ, ବିଜେପୁରବାସୀ ସେମାନେ ମାଇଣ୍ଡ ମେକଅପ୍ କଲେ ଯେ ଆମର ବିକାଶଟା କିଏ କରିପାରିବ। ତାଙ୍କ ପାଖରେ ଆଉ ଅଦର ଅପସନ୍ ହିଁ କିଛି ନଥିଲା। ବିଜୁ ଜନତା ଦଳ ଗୋଟେ ଭଲ ମେଜରିଟିରେ 112 ବିଧାୟକ ଅଛନ୍ତି, ଜିତିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି, 5 ବର୍ଷ ଆହୁରି ରହିବେ। ଏସବୁ ବିଭିନ୍ନ ପ୍ରସଙ୍ଗକୁ ସେମାନେ ଆଲୋଚନା ପର୍ଯ୍ୟାଲୋଚନା କଲେ ଯେ କାହାକୁ ସେମାନେ ଭୋଟ ଦେବେ ଏବଂ ବିଜେପୁରର ବିକାଶଟାକୁ କିଏ କରିପାରିବ। ତେଣୁ ଏଇସବୁ କଥା ଦେଖନ୍ତୁ, ଗଲାଥର ମୁଁ କାହିଁକି ଏ କଥା କହୁଛି ଯେ ବିଜେପୁରବାସୀ ଭଲ ଭାବରେ ଡିସିସନଟା ନିଅନ୍ତି ଯେ ଏଇ ଯେଉଁ 2019 ଇଲେକ୍ସନରେ ସେଠି ଆମର ଏମ୍ପି ପ୍ରାର୍ଥୀ କମ୍ ଭୋଟ ପାଇଥିଲେ, ମାନେ ଯେତିକି ପାଇବା କଥା ତାଠୁ କମ୍ ଭୋଟ ପାଇଥିଲେ। ଯେତିକି ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଥିଲେ ସେଇ ଅନୁସାରେ ପ୍ରସନ୍ନ ଆଚାର୍ଯ୍ୟ ଯେତିକି ପାଇବା କଥା ତାଠୁ କମ୍ ଭୋଟ ପାଇଥିଲେ। ଏମ୍ପି ଭୋଟ ଆମର ବିଜେପିକୁ ସେମାନେ ଅଧିକା ଦେଇ ଦେଇଥିଲେ। ତ ସେତେବେଳେ ହାୱାକୁ ଦେଖିକି ଜିନିଷ ପରଖିକି ସେମାନେ ଭୋଟ ଦେଇଥିଲେ। ଏବଂ ଏବେ ଆପଣ ଦେଖନ୍ତୁ ଯେ ଓଡ଼ିଶାରେ ନବୀନ ପଟ୍ଟନାୟକ ହେଉଛି ଅଦ୍ୱିତୀୟ ନେତା, ବିଜେପୁରବାସୀ ତାକୁ ପ୍ରମାଣିତ କଲେ ଏବଂ ବିଜେପୁରର ବିକାଶ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସମ୍ଭବ।
ଇଏ ମଧ୍ୟ ବି କାମ ଭୋଟ ଆଜ୍ଞା, ଆଜି ରାଜ୍ୟର ଯୋଉ ଅନ୍ୟ ରାଜ୍ୟର ଯୋଉ ନିର୍ବାଚନ ଫଳାଫଳ ହେଉଛି ତାକୁ ନେଇ ମଧ୍ୟ କ'ଣ କହିବେ? ଶେଷ ପ୍ରତିକ୍ରିୟା ଆପଣଙ୍କୁ ନେବି।
ଦେଖନ୍ତୁ, ଅନ୍ୟ ରାଜ୍ୟ ଏବଂ ଓଡ଼ିଶା ଭିତରେ ଗୋଟେ ଫରକ ଅଛି। ଯେତେବେଳେ
ବିଜେପି ରାଜ୍ୟ, ବିଜେପି ସମର୍ଥିତ,
ଯେତେବେଳେ ଯେତେବେଳେ ବାଜପେୟୀ, ସମସ୍ତେ ଭାବିଥିଲେ 2004ରେ ବାଜପେୟୀ ସରକାର ଆସିବ, ସମଗ୍ର ଭାରତବର୍ଷ କିନ୍ତୁ ବିଜେପିକୁ ଭୋଟ ଦେଇନଥିଲା, କିନ୍ତୁ ଓଡ଼ିଶାବାସୀ ସେତେବେଳେ ବିଜେପି କି ମେଣ୍ଟକୁ, ସେତେବେଳେ ବିଜେଡି ବିଜେପି ମେଣ୍ଟକୁ ଭୋଟ ଦେଇଥିଲେ। ଏବଂ ସମଗ୍ର ଭାରତବର୍ଷ ଯେତେବେଳେ ନରେନ୍ଦ୍ର ମୋଦିକୁ 2014ରେ ଭୋଟ ଦେଇଥିଲା, ସେତେବେଳେ ଓଡ଼ିଶାବାସୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ, ବିଜୁ ଜନତା ଦଳକୁ ଉଭୟ ଏମ୍ପି ଏବଂ ଏମ୍ଏଲ୍ଏ ଇଲେକ୍ସନ କରିଥିଲେ। ଏଥର ମଧ୍ୟ ବିପୁଳ ହାୱା ସତ୍ତ୍ୱେ ଅଧିକା ଏମ୍ପି ଓଡ଼ିଶାରୁ ଦେଇଛନ୍ତି ଏବଂ 112 ବିଧାୟକଙ୍କୁ ଜିତେଇଛନ୍ତି। ତେଣୁ ଓଡ଼ିଶାବାସୀଙ୍କର ଭୋଟିଂ ପ୍ୟାଟର୍ନ ଗୋଟେ ନିଆରା ଢଙ୍ଗରେ ସେମାନେ ଦିଅନ୍ତି, ବହୁତ ଭାବିଚିନ୍ତିକି ଦିଅନ୍ତି, କସସ୍ ଭୋଟର୍ସ। ତେଣୁ ମୁଁ କହିବି ଯେ ଏଇ ଯୋଉ
ବିଷୟ ଆପଣଙ୍କର ମଧ୍ୟ ଲାଷ୍ଟ ରିଆକ୍ସନ ନେବି। ବର୍ତ୍ତମାନ ଯେହେତୁ ଦେଖନ୍ତୁ ପାଖାପାଖି 6 ଘଣ୍ଟା ଅତିକ୍ରମ କରିସାରିଲାଣି, ଏଇ ଫଳାଫଳ ବଜାୟ ରହିବ କି ଶେଷ ପର୍ଯ୍ୟନ୍ତ? ଯାହା ଦେଖୁଛନ୍ତି?
ଇଏ ଗୋଟେ ଟ୍ରେଣ୍ଡ ଦେଖାଉଛି, ୟା ଭିତରେ କିଛି ପରିବର୍ତ୍ତନ ଆସିବ। ଲାଷ୍ଟ ମୁମେଣ୍ଟରେ ପରିବର୍ତ୍ତନ ଆସେ, କାହିଁକି ନା ଭୋଟ କାଉଣ୍ଟିଂ ବେଳେ ଲାଷ୍ଟ ରାଉଣ୍ଡ ବି ଇମ୍ପୋର୍ଟାଣ୍ଟ ଥାଏ। ତେଣୁକରି ଭୋଟ କାଉଣ୍ଟିଂ ଚାଲିଛି, ଟ୍ରେଣ୍ଡରେ ବର୍ତ୍ତମାନ ଆମେ ଦେଖୁଛୁ ଏବଂ ଏଇ ଯେଉଁ ଟ୍ରେଣ୍ଡରୁ ଆମେ ଜାଣିପାରୁନୁ ଯେ କେଉଁ ପ୍ରାର୍ଥୀ କେତେ ଭୋଟରେ ଆଗୁଆ ଅଛି। ଧରନ୍ତୁ ଗୋଟେ ପ୍ରାର୍ଥୀ ଗୋଟାଏ ଭୋଟରେ ଆଗୁଆ ଥିବ, ଟ୍ରେଣ୍ଡରେ ସେ ଗୋଟେ ସିଟ୍ ତା ନାଁରେ ଯାଉଥିବ। ତେଣୁକରି ନେକ୍ସଟ ରାଉଣ୍ଡରେ ଯଦି ଗୋଟେ ଭୋଟ ଆଉ ଜଣଙ୍କୁ ମିଳିଗଲା, ତାହେଲେ ସେ ସିଟ୍ଟା ତଳକୁ ଖସିଯିବ। ତେଣୁକରି ଆମକୁ ଶେଷ, ବିଶେଷ କରି ହରିୟାଣାରେ ଆମକୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ ଫାଇନାଲ ଟାଲି କ'ଣ ହେବ। ମହାରାଷ୍ଟ୍ରରେ ଯଦିଓ ଯେଉଁ ଟ୍ରେଣ୍ଡ ଦେଖାଉଛି, ସେ ଟ୍ରେଣ୍ଡରେ ବିଶେଷ କିଛି ପରିବର୍ତ୍ତନ ହେବନି ଏବଂ ବିଶେଷ କିଛି ପରିବର୍ତ୍ତନ ହେଲେ ବି କିଛି ଫରକ ପଡ଼ିବନି, କାହିଁକି ନା ବିଜେପି ଏବଂ ଶିବସେନା ମେଣ୍ଟ ଯେଉଁ 160ର ଯେଉଁ ଲିଡ୍ ରଖିଛନ୍ତି, ତେଣୁକରି ସେ ଯେତେ କମିଲେ ବି ବିଶେଷ କିଛି ଫରକ ପଡ଼ିବନି। କିନ୍ତୁ ହରିୟାଣାରେ ନିଶ୍ଚିତ ଭାବରେ ଇଏ ବହୁତ ଫରକ ପଡ଼ିବ। ଲାଷ୍ଟ ମୁମେଣ୍ଟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ବିଜେପିକୁ ପୂର୍ଣ୍ଣ ବହୁମତ ମିଳୁଛି ନା ମିଳୁନାହିଁ, ଯଦି ମିଳୁନାହିଁ ତାହେଲେ କାହା କିଏ ସରକାର ଗଢ଼ିବାର ସମର୍ଥନ ରଖୁଛି।
ଏସବୁ ପ୍ରଶ୍ନ ସେ ଲାଷ୍ଟ ମୋମେଣ୍ଟରେ ଆସିବ।
ତେବେ ଦୁଇଟି ରାଜ୍ୟ ନିର୍ବାଚନ ଫଳାଫଳ ବର୍ତ୍ତମାନ ସୁଦ୍ଧା ଯାହା ଟ୍ରେଣ୍ଡ କହୁଛି ତ ଦିଲ୍ଲୀପ ବିଷୋୟୀ, ବର୍ତ୍ତମାନ ଏ ଭିତରେ ମଧ୍ୟ ଯେତିକି ପରିମାଣର ତାଜା ସୂଚନା ମଧ୍ୟ ରହୁଛି ଯେ ପାଖାପାଖି 6 ଘଣ୍ଟାରୁ ଅଧିକ ଅତିକ୍ରମ ସରି କରିଗଲାଣି ସମୟ, କିନ୍ତୁ ଏଇ ଗଣତି ଯଦି ଶେଷ ପର୍ଯ୍ୟନ୍ତ ବଜାୟ ରହେ ତେବେ ହରିୟାଣାର ମଧ୍ୟ ସ୍ଥିତି ଅତ୍ୟନ୍ତ ଭାବେ ଜଟିଳ ରହୁଛି ଏବଂ କାଣ୍ଟେକି ଟକ୍କର ଭିତରେ କଂଗ୍ରେସ ମଧ୍ୟ ଚାନ୍ସ ମାରିବାର ମଧ୍ୟ ସୁଯୋଗ ରହୁଛି, ଯାହା ବିଜେପି ବର୍ତ୍ତମାନ 5 ବର୍ଷ ଶାସନ କରିବା ପରେ ବୋଧହୁଏ ବିରୋଧୀ ଭୂମିକା ହିଁ ନିଶ୍ଚୟ ଭାବରେ ଅବତୀର୍ଣ୍ଣ ହେବ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଦିଲ୍ଲୀପ ବିଷୋୟୀ, ବରିଷ୍ଠ ସାମ୍ବାଦିକ, ବ୍ୟୋମକେଶ ରାୟ, ବିଜେଡି ନେତା, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସମୟ ସରି ଆସିଛି, ନିର୍ବାଚନୀ ଉପସ୍ଥାପନା ଜନାଦେଶକୁ ଏଇଠି ରଖୁଛୁ। ନମସ୍କାର।